ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ମାଲକାନଗିରି ଜିଲ୍ଲା କାଲିମେଳା ଗସ୍ତ। କାଲିମେଳା ହାଇସ୍କୁଲରେ 5T ଯୋଜନାରେ ଅନ୍ତର୍ଭୁକ୍ତ ଥିବା ମଡେଲ ସ୍କୁଲକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍କୁଲରେ ଲାଇବ୍ରେରୀ, କ୍ଲାସରୁମ୍ ବୁଲି ଦେଖିଥିଲେ। କାଲିମେଳା ବ୍ଲକର ଆଦିବାସୀ ଛାତ୍ରଛାତ୍ରୀ ମଡେଲ କ୍ଲାସର ସୁବିଧା ପାଇପାରିବେ। ମନ୍ତ୍ରୀଙ୍କ ଗସ୍ତ ଅବସରରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆଗାମୀ ଦିନରେ ଏ ଯେଉଁ ଜିଲ୍ଲା ତା ପାଇଁ ଆମର କିଭଳି ଯେଉଁ ରହିଛି ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ଆମର ବିଭାଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଲାଇବ୍ରେରୀ ପାଇଁ କ'ଣ କରିପାରିବ, ପେଣ୍ଟିଂ ପାଇଁ କ'ଣ କରିପାରିବ, କଲଚରାଲ ଆକ୍ଟିଭିଟି ପାଇଁ ସ୍କୁଲରେ କ'ଣ କରିପାରିବ, ଏଥିପାଇଁ ବିଭାଗୀୟ ସଚିବ ଏବଂ ଡାଇରେକ୍ଟର ମଧ୍ୟ ସାଙ୍ଗରେ ଥିଲେ, ଆମେ ଆଲୋଚନା କଲୁ।
এই ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆଜି ପିଲାମାନେ ଯେଉଁ ସାଧାରଣ କ୍ଲାସ୍ରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ। ଏତଦ୍ ବ୍ୟତୀତ ଇ ଲାଇବ୍ରେରୀ, ସାଧାରଣ ଲାଇବ୍ରେରୀ ବହି ନେଇକି ପାଠ ପଢ଼ୁଥିଲେ, ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରିବେ। ତେଣୁ ମୁଁ ଅନୁଭବ କରୁଛି, ନିଶ୍ଚୟ ଏହି ପରିବେଶରେ ମୋ ପିଲାମାନେ ନିଶ୍ଚୟ ତାଙ୍କର ଶୈକ୍ଷିକ ବାତାବରଣ ଭଲ ରହିବ ଏବଂ ପାଠପଢ଼ାର ନିଶ୍ଚୟ ଭଲ ରହିବ।
ଆମେ ଆଗରେ ଯେମିତି ପାଠ ପଢ଼ୁଥିଲୁ, ପ୍ରଥମତଃ ପ୍ରୋବ୍ଲେମ୍ ହେଉଥିଲା ଫିଜିକ୍ସ, କେମିଷ୍ଟ୍ରି ଏଗୁଡ଼ିକ ବୁଝିବାରେ। କିନ୍ତୁ 5Tର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆମ ସ୍କୁଲରେ new laboratory for physics and chemistry ଏବଂ ଇ ଲାଇବ୍ରେରୀ, ବିଭିନ୍ନ ଖେଳର ସୁବିଧା ପାଇଁ ବାସ୍କେଟବଲ୍ ଗ୍ରାଉଣ୍ଡ ଇତ୍ୟାଦି ହୋଇସାରିଛି। ତ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ପାଠ ପଢ଼ିବାକୁ ବହୁତ ମଜା ଲାଗୁଛି।